ଆମ ଚାକିରି କରିବା ଧିକ, ଏ ସରକାର ଧିକ, ଆମ ଜୀବନ ବି ଧିକ ହେଇସାରିଲାଣି। କାରଣ ନିଦ ଭାଗୁନି। ସେ କ୍ଷମତାକୁ ଆସିଗଲେ, ସେ ସିଟ୍ ଉପରେ ବସିଲେ, ସିଟ୍ ଆମେ ତାଙ୍କୁ ଦେଇଛୁ ନା, ସିଟ୍ରେ ବସି ପଡ଼ିଲା ପରେ କିଏ କାହା କେଉଁ ଗରିବକୁ ପଚାରେ? ବାରମ୍ବାର ଏଠି ଆସିକି ଆମେ ଧାରଣାରେ ବସୁଛୁ। ହାଁ, ଆମକୁ ସବୁଥିରୁ ବଞ୍ଚିତ, ସବୁଥିରୁ ବାହାର କ'ଣ ପାଇଁକା କରାଯାଉଛି? ବୋନସ୍ ଫାଇଲା ନେଇଥିଲା 4500। ନା ଅଛି ଆମର ଘର, ନା ଅଛି ଆମର ଦୁଆର, ନା ଅଛି ଆମର ବାସଠାବ, ନା ଅଛି ଆମର ରୋଜଗାର। ତେଣୁ କରିକି ଏ ସରକାରକୁ ମଧ୍ୟ କହିବା ପାଇଁକା ଆମକୁ ଲଜ୍ଜା ଲାଗିଲା। ଆମେ ଆଉ ଚାହୁଁନୁ ଏ ଠିକା ସଂସ୍ଥାରେ ରହିକି ଏମିତି ହଇରାଣ ହନ୍ତସନ୍ତ ହେବା। ଆ ପାଖରେ ଗୁହାରି କରିବୁ, ଏଜେନ୍ସି ପାଖରେ ଗୁହାରି କରିବୁ। ହଜାରେ ସବୁ ଲୋକ ପରିଶ୍ରମ କରୁଛନ୍ତି। 12 ମାସ ଖଟି ସାରିଲା ପରେ ସିଏ ଖଣ୍ଡେ କପଡ଼ା କରିବ କି ନୂଆ ଖଣ୍ଡେ ପିନ୍ଧିବ, ସିଏ ତାର ଅଧିକାର ମାଗୁଛି। ଭୋଟ କ'ଣ ଦେବୁ? ଭୋଟ କଥା କହିଲା ବେଳକୁ ଆମକୁ ଦୁଃଖ ଲାଗୁଛି ପରା, ଲଜ୍ଜା ଲାଗୁଛି। କାହିଁକି ଜାଣିଛନ୍ତି? ଗୋଟେ ସରକାର 24 କ'ଣ ପାଇଁ ଆମେ ଗୁହାରି କରୁ? ଆମେ କ'ଣ ଭିକ ମାଗୁଛୁ? ଆମେ ପରିଶ୍ରମ କରୁଛୁ, ଆମ ପରିଶ୍ରମର ମୂଲ୍ୟ ଆମେ ମାଗୁଛୁ, ଆମ ଅଧିକାର ଆମକୁ ଦିଆଯାଉ। ଏ କଥା ସିଏ ପ୍ରତିଶ୍ରୁତି ଦେଇଥିଲା ଗରିବ ଲୋକ। ମୁଁ ହେଉଛି ଗରିବ ଲୋକର ସରକାର, ମୁଁ ଏ ଲୋକଙ୍କ।